କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜୟତଳଙ୍ଗ ଗ୍ରାମରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଶନି ଗୋସାଇଁ ପୀଠର 11ତମ ବାର୍ଷିକ ଉତ୍ସବ ଓ ଜଳାଭିଷେକ କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ସକାଳେ ଗ୍ରହରାଜ ନ୍ୟାୟଦେବତା ଶ୍ରୀ ଶ୍ରୀ ଶନିଦେବଙ୍କ ଜନ୍ମ ପୂଜା ଅନୁଷ୍ଠିତ ହୋଇଥିଲା। ଗ୍ରହରାଜ ଶନିଦେବଙ୍କୁ ରାଜା ବେଶରେ ସଜ୍ଜିତ କରାଯିବା ପରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଆଖପାଖ ମହାନଦୀ, ଚିତ୍ରପଳା ଦ୍ୱୀପାଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଗ୍ରହରାଜ ଶନିଦେବଙ୍କୁ ଜଳାଭିଷେକ କରିବା ପରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ଭୋଗରାଗ କରିଥିଲେ। କେହି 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 ଶ୍ରଦ୍ଧାଳୁ 10 ଥର ଆଉ କେହି କେହି 108 ଥର ଜଳାଭିଷେକ କରିଥିଲେ। ବହୁ ସଂଖ୍ୟକ ମହିଳା ଓ ଶିଶୁ ଜଳାଭିଷେକ କରୁଥିବା ଦେଖାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶନିଦେବ ପୂଜକ କମିଟି ପକ୍ଷରୁ ଖେଚୁଡ଼ି ଓ କଳାରାଶି ଲଡୁ ଶନିଦେବଙ୍କ ନିକଟରେ ଭୋଗ କରାଯାଇ ବିତରଣ କରାଯାଇଥିଲା। ସକାଳ 6:30ରୁ 11:30 ପର୍ଯ୍ୟନ୍ତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମୁଗୁରିଆ ଉତ୍ତରକୋଳ ଗ୍ରାମର ମା ସୁଦାମବତୀ ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଗ୍ରାମରେ ଥିବା ଶ୍ରୀ ଶ୍ରୀ ବେଲବିହାରୀ ମହିଳା ସ୍ୱୟଂ ସହାୟକ ଦଳର ମହିଳାମାନେ ଶ୍ରଦ୍ଧାଳୁମାନଙ୍କୁ ଧୂପ, ଦୀପ ଆଦି ପୂଜା ସାମଗ୍ରୀ ଯୋଗାଇ ଦେଇଥିଲେ। ଜଳାଭିଷେକ ପାଇଁ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ସନ୍ଧ୍ୟାରେ ବାର୍ଷିକ ମେଳା ଅନୁଷ୍ଠିତ ହୋଇଥିଲା। ବାର୍ଷିକ ମେଳା ପରେ ପରେ କଟକ ଜିଲ୍ଲାର ଉଡ଼ଖଣ୍ଡ ଗ୍ରାମର ପ୍ରସିଦ୍ଧ ତ୍ରିନାଥ ଲଉଡ଼ି ଦଳର ଗୋପାଳ ଭାଇମାନେ କାଠି ଖେଳ ପରିବେଷଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ କାଠି ଖେଳ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।